ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଐକିକ ଧାରା। ଐକିକ ଧାରାର ଆଜି 10 ନମ୍ବର ପ୍ରଶ୍ନରୁ 20 ନମ୍ବର ପ୍ରଶ୍ନ ଯାଏଁ ଆଜି ଆମେ କରିବା। ବୁଝିପାରିଲେ ନା ନାହିଁ? ଏଠି ବହୁତ କିଛି ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ କହିବି, ଯେଉଁଟାକି ଆପଣଙ୍କର ଉତ୍ତର ବହୁତ ଜଲ୍ଦି ବାହାରିବ। ଠିକ୍ ଅଛି? ଯେଉଁଟା 3-4 ମିନିଟ୍ ଲାଗିଥାନ୍ତା, ସେଟା 1 ମିନିଟ୍ରେ ବାହାରିବ ଆପଣଙ୍କର, 1 ମିନିଟ୍ରେ। ସେଥିପାଇଁ ଭିଡ଼ିଓକୁ ଗ୍ୟାରେଣ୍ଟି ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ। ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ, ଲେଟ୍ ନ କରି କରିବା। ଠିକ୍ ଅଛି? ଆଉ ଗୋଟେ ଜିନିଷ, ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ପ୍ରଥମେ ଆମେ 10 ନମ୍ବର ପ୍ରଶ୍ନ କରିବା। କ'ଣ କହିଛି 10 ନମ୍ବର ପ୍ରଶ୍ନ? 704ଟି ଡେସ୍କ 22ଟି ଶ୍ରେଣୀ କକ୍ଷରେ ରଖାଯିବା ପାଇଁ କ୍ରୟ କରାଯାଇଛି। ମାନେ କ'ଣ, ଯେଉଁ ବେଞ୍ଚରେ ବସନ୍ତି ଜାଣିଛ ନା କ୍ଲାସ୍ରେ, ସେଟା 704ଟି ଆଣାଗଲା। କେତୋଟି କକ୍ଷରେ ରଖିବା ପାଇଁ? 22ଟି ଶ୍ରେଣୀ କକ୍ଷରେ ରଖାଯିବା ପାଇଁ କ୍ରୟ କରାଯାଇଛି। ଯଦି ପ୍ରତ୍ୟେକ ଶ୍ରେଣୀ କକ୍ଷରେ ସମାନ ସଂଖ୍ୟକ ଡେସ୍କ ରଖାଯାଏ, ଯଦି ସବୁ ଶ୍ରେଣୀରେ ସମାନ ସମାନ ରଖିବା, ତେବେ ପ୍ରତି କକ୍ଷର ଡେସ୍କ ସଂଖ୍ୟା କେତେ? ମାନେ ଗୋଟିଏ ଗୋଟିଏ ଶ୍ରେଣୀରେ ଆମର କେତେ ରହିବ କହିଛି। ସିଧା ଆପଣମାନେ ହରଣ କରିଦେବେ। କ'ଣ କରିଦେବେ? ଏଇଟା ହରଣ କରିଦେବେ 22 ସାଙ୍ଗରେ। ବୁଝିପାରିଲେ ନା ନାହିଁ? 704 ହରଣ 22। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏମିତି କରିଲେ କ'ଣ ହେବ? ଆମକୁ କାଟିବା ପାଇଁ ଇଜି ହେବ। ବୁଝିପାରିଲେ ନା ନାହିଁ? କାହିଁକି ହରଣରେ ଆପଣମାନେ କରିପାରିଥାନ୍ତେ, କିନ୍ତୁ ଏଠି କାଟିବା ପାଇଁ ଇଜି ହେବ। କେତେରେ ଯିବ? 2 1 2, 2 1 2, ହଁ ନା ନାହିଁ? ଠିକ୍ ଅଛି ସାର୍। 2 1 2, 2 1 2। ତାପରେ 2 ତିଆ 6, ହଁ ନା ନାହିଁ? 2 ପଞ୍ଚା 10, 2 ଦୁଣେ 4। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଦେଖନ୍ତୁ, 11 ତିଆ 33, ହଁ ନା ନାହିଁ? ତାପରେ କେତେ ବଞ୍ଚିଲା? 2। 11 ଦୁଣେ 22। କେତୋଟି ହେବ ସାର୍? 32ଟି ହେବ ଆମର ରାଇଟ୍ ଆନ୍ସର୍। 10ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ କରିପାରିବେ ନା କରିପାରିବେନି? ବହୁତ ସାରା ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଆଗରେ ଅଛି। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖିବା। ଆଉ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ଓ ଗଣିତର ଭିଡ଼ିଓ ମାନେ ଦରକାର କି, ଆପଣମାନେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ ମୋତେ। ଠିକ୍ ଅଛି? କାହିଁକି ଓଡିଶା ଆଦର୍ଶ ବିଦ୍ୟାଳୟ ଟିକେ ଏତେ ମାନେ ଦେଖୁନାହାନ୍ତି। ଠିକ୍ ଅଛି? ତ ଯଦି ଆପଣଙ୍କ ଦରକାର, ଗ୍ୟାରେଣ୍ଟି ମୁଁ ଆପଣଙ୍କ ପାଇଁ ଆଣିବି। 11 ନମ୍ବର ଦେଖିବା। କ'ଣ 11 ନମ୍ବର? କମେଣ୍ଟ ଗ୍ୟାରେଣ୍ଟି କରନ୍ତୁ। 11 ନମ୍ବର କ'ଣ କହିଛି? ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 15 ଟଙ୍କାରେ ବିକ୍ରି କରନ୍ତି। ଦେଖନ୍ତୁ, ଗୋଟିଏ ବଲ୍ ପେନ୍କୁ କେତେ ଟଙ୍କାରେ ବିକ୍ରି କରନ୍ତି? 15 ଟଙ୍କାରେ ବିକ୍ରି କରନ୍ତି। ହଁ ନା ନାହିଁ? ଏତିକି ଆପଣମାନେ କ୍ଲିୟର ହେଇଗଲେ। ମାତ୍ର ସେହି ପେନ୍ ଥିବା 10 ଟିକିଆ ପ୍ୟାକେଟ୍କୁ, ମାନେ ଗୋଟିଏ ଯେଉଁ ପ୍ୟାକେଟ୍ରେ ଥାଏ 10ଟା, ତାକୁ ସେମାନେ କେତେରେ ବିକ୍ରି କରନ୍ତି? 120 ଟଙ୍କାରେ ବିକ୍ରି କରନ୍ତି। ଏତିକି ଆପଣମାନେ ବୁଝିପାରିଲେ? ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କରନ୍ତି, ହଁ ନା ନାହିଁ? ତାପରେ ଯେଉଁଠି 10ଟି କଲମ ଅଛି ଗୋଟିଏ ସାଙ୍ଗରେ, ତାକୁ 120 ଟଙ୍କାରେ ବିକ୍ରି କରନ୍ତି। ହଁ ନା ନାହିଁ? ସେ କହିଛି, ଯଦି ଜଣେ 22ଟି କଲମ କିଣିବାକୁ ଚାହେଁ, କେତେ? ସେ ଯଦି 22ଟି କଲମ କିଣିବାକୁ ଚାହେଁ, ଯେଉଁ 10 ଟିକିଆ ପ୍ୟାକେଟ୍ ଦୁଇଟି କିଣିବ, ହଁ ନା ନାହିଁ? ଯେଉଁ 10 ଟିକିଆ ପ୍ୟାକେଟ୍ ଅଛି, ସେ ଦୁଇଟି କିଣିବ। କାହିଁକି ସେ 22ଟି କହୁଛି, ତ 10 ଟିକିଆ ପ୍ୟାକେଟ୍ ଦୁଇଟି କିଣିବ। 2 0 0, 2 ଦୁଣେ 4, 2 1 2। ଓ ଦୁଇଟି କଲମ ଏମିତି କିଣିବ, ହଁ ନା ନାହିଁ? 15 15 30 ଟଙ୍କା ଦେଇକି। ବୁଝିପାରିଲେ ନା ନାହିଁ? କାହିଁକି ତାକୁ 22ଟି ଦରକାର। ତ 20ଟା ଆମର କେତେ? ଦୁଇଟା ପ୍ୟାକେଟ୍ କିଣି ନେବ, 10 10 20ଟା। ଯେଉଁଟାକି ଆମେ 10ଟି, ଯେଉଁ 10 ଟିକିଆ ପ୍ୟାକେଟ୍ ଥାଏ ନା, ଗୋଟିଏକୁ ଯଦି 120 ଟଙ୍କା ନେଲେ, ଦୁଇଟିକୁ 240 ଟଙ୍କା ନେବ, ହଁ ନା ନାହିଁ? ତାପରେ ଆଉ 15 15 ଦେଇକି କିଣିନେବ। କେତେ ହେବ? 0 4 3 7 2। କେତେ ହେଲା? 270 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। 11ର କେତେ ହେବ ସାର୍? 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏବେ ଦେଖିବା 12 ନମ୍ବର ପ୍ରଶ୍ନ। ବୁଝି ହେଉଛି ତ ଆପଣମାନଙ୍କୁ? ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, ହେଲା? ବୁଝି ହେଉଛି ନା ନାହିଁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତାପରେ 12 ନମ୍ବର, ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କାରେ, ଗୋଟିଏ ଖାତାକୁ କେତେ ଟଙ୍କାରେ ବିକ୍ରି କରନ୍ତି? 10 ଟଙ୍କାରେ ବିକ୍ରି କରନ୍ତି। ଏବଂ ସେଇ ସମାନ ଖାତା ଥିବା 5 ଟିକିଆ ପ୍ୟାକେଟ୍କୁ କେତେରେ ବିକ୍ରି କରନ୍ତି? ସେମାନେ 5 ଟଙ୍କିଆ ପ୍ୟାକେଟ୍କୁ 40 ଟଙ୍କାରେ ବିକ୍ରି କରନ୍ତି। ଯଦି ଶ୍ରୀମତୀ ରଥ 18ଟି ଖାତା କିଣନ୍ତି, 18ଟି ଖାତା ମାନେ ତିନିଟି ସେ ପ୍ୟାକେଟ୍ କିଣିବ, ତିନିଟି ପ୍ୟାକେଟ୍ କିଣିବ। 3 0 0, 3 ଚଉ 12, 120 ଟଙ୍କା ଦେବ ତିନି। ଠିକ୍ ଅଛି? 15ଟିକୁ ତିନିଟି ପ୍ୟାକେଟ୍ କିଣିବ। ଗୋଟିଏ ପ୍ୟାକେଟ୍ରେ ପାଞ୍ଚଟି ଥାଉଛି, ତିନିଟା ପ୍ୟାକେଟ୍ କିଣିଲେ ଗୁଣନ ତିନି କରିବା, 120। ଓ ଆଉ 10 10 ଟଙ୍କା ଦେଇକି ଆଉ କେତୋଟି କିଣିବ? ତିନିଟି କିଣିବ। କାହିଁକି ସେ ଟୋଟାଲ୍ 18ଟି ଖାତା କିଣୁଛନ୍ତି, ହଁ ନା ନାହିଁ? ତ 30। ତ ଟୋଟାଲ୍ କେତେ ହେବ? 0 3 2 5 1, 150 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 12ର 1। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କେତେ ହେବ ସାର୍? 12ର ଆମର 1 ହେବ ରାଇଟ୍ ଆନ୍ସର୍। କେମିତି? ଗୋଟିଏ ଖାତାକୁ 10 ଟଙ୍କା, ଠିକ୍ ଅଛି, ପାଞ୍ଚଟି ପ୍ୟାକେଟ୍ ଥିବା ଖାତାକୁ 40 ଟଙ୍କା। ତ ଗୋଟିଏ ଖାତା, ଗୋଟିଏ ପ୍ୟାକେଟ୍କୁ ଯଦି 40 ଟଙ୍କା, ତିନିଟି ପ୍ୟାକେଟ୍କୁ 120 ଟଙ୍କା। ତାପରେ ଆଉ ଏକ୍ସଟ୍ରା କିଣିବ, ହଁ ନା ନାହିଁ? 18ଟି କିଣିବାର ଥିଲା, ଏଇଟା ତ 15ଟା ହେଇଗଲା, ଆଉ ତିନିଟା କିଣିବ, 15 3 18 ହେଲେ 150 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ।
ମାନେ ଏତେ ସିମ୍ପଲ୍ କୋଶ୍ଚିନ୍, ବଟ୍ ଆପଣମାନେ କମ୍ପ୍ଲିକେଟେଡ଼ ନେଇଯାଆନ୍ତି। 13 ନମ୍ବର ଦେଖନ୍ତୁ, 12 ଜଣ ପିଲା ବା 4 ଜଣ ପୁରୁଷ। ଦେଖନ୍ତୁ, ଗୋଟିଏ କାମ ଅଛି ଆମର, ଠିକ୍ ଅଛି। ସେଇ କାମକୁ ୟା ତ 12 ଜଣ ପିଲା କରିବେ, ଯଦି 12 ଜଣ ପିଲା କରିବେନି ହେଲେ 4 ଜଣ ପୁରୁଷ ମଧ୍ୟ କରିପାରିବେ। ଗୋଟିଏ କାମ ଅଛି, 12 ଜଣ ପିଲା ଯଦି କରିବେ ତେବେ ମଧ୍ୟ ସେଇ ସମାନ, କିମ୍ବା ଚାରିଟି ପୁରୁଷ କରିବେ ତେବେ ମଧ୍ୟ ସେଇ କାମ ସମାନ, ହଁ ନା ନାହିଁ? ପୁରୁଷ ଗୋଟିଏ କାମ କେତେ ଦିନରେ ସରାନ୍ତି? ଗୋଟିଏ କାମକୁ 2 ଦିନରେ ସରାନ୍ତି। କେତେ ଦିନରେ ସରାନ୍ତି? 2 ଦିନରେ ସରାନ୍ତି। ଯଦି 4 ଜଣ ପୁରୁଷ କରିବେ ତେବେ ମଧ୍ୟ 2 ଦିନରେ, ଯଦି 12ଟା ପିଲା କରିବେ ତେବେ ମଧ୍ୟ 2 ଦିନରେ ସରିବେ, ହଁ ନା ନାହିଁ? ଏତିକି ବୁଝିପାରିଲେ ତ? ସିଏ କହୁଛନ୍ତି, ମାନେ କୋଶ୍ଚିନ୍ରେ କହିଛି, ଦୁଇ ଜଣ ପୁରୁଷଙ୍କ ସହ, ଯଦି ଦୁଇ ଜଣ ପୁରୁଷଙ୍କ ସହ, ଠିକ୍ ଅଛି, ଆଉ କେତେ ଜଣ ପିଲା ମିଶିଲେ ସେଇ କାମକୁ 2 ଦିନରେ ଶେଷ କରିପାରିବେ, ହଁ ନା ନାହିଁ? ହେଲେ କ'ଣ ଦୁଇ ଜଣ ଆମର କ'ଣ କହିଛି? ଦୁଇ ଜଣ ପୁରୁଷ, ହଁ ନା ନାହିଁ? ତ ଚାରି ଜଣ ପୁରୁଷକୁ ମିଶିଲେ କେତେ? 12 ଦିନରେ କରିପାରନ୍ତି। ହେଲେ ଗୋଟିଏ ପୁରୁଷ ସେଇ କାମକୁ କେତେ ଦିନରେ କରିପାରିବ? ଚାରିକୁ ଏଠି ଯଦି ହରଣ କରିଦେବେ, ଆମର ବାହାରିଯିବ 3, ହଁ ନା ନାହିଁ? ଗୋଟିଏ ପୁରୁଷ ତାକୁ 3 ଦିନରେ ଶେଷ କରିପାରିବ, କିନ୍ତୁ ଦୁଇ ଜଣ ପୁରୁଷ ଅଲରେଡ଼ି ଅଛନ୍ତି। ଆଉ କେତେ ଜଣଙ୍କର ଜାଗା ଖାଲି ଅଛି? ଆଉ ଦୁଇ ଜଣଙ୍କର ଜାଗା ଖାଲି ଅଛି, ହଁ ନା ନାହିଁ? ହେଲେ ଗୋଟିଏ ପୁରୁଷ ଜାଗାରେ ତିନିଟି ପିଲା କରନ୍ତି, ଦୁଇଟି ପୁରୁଷ ଜାଗାରେ ଆଉ କେତେ ପିଲା କରିବେ? ଦୁଇ ତିଆ ଛଅଟି ପିଲା କରିବେ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଛଅ ଜଣ ପିଲା କରିବେ। କେତେ ଜଣ? ଛଅ ଜଣ। 13ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଆଉ ଥରେ ସର୍ଟକଟ୍ରେ ବୁଝେଇ ଦେଉଛି ଆପଣମାନଙ୍କୁ, ବେଷ୍ଟ ହିସାବରେ ବୁଝିପାରିବେ। ଦେଖ, ଚାରି ଜଣ ପିଲା ଓ ଚାରି ଜଣ ପୁରୁଷ, 12 ଜଣ ପିଲା। ଗୋଟିଏ ପୁରୁଷକୁ 12 ହରଣ 4, ଚାରି ତିଆ 12, ମାନେ ଗୋଟିଏ ପୁରୁଷକୁ ତିନି ଜଣ ପିଲା କରନ୍ତି। ଗୋଟିଏ ପୁରୁଷ କରିଲେ ଯାହା ସେଇ କାମକୁ ତିନି ଜଣ ପିଲା କରିଲେ ସେଇ କାମକୁ ସମାନ। ସେ କହୁଛି ଦୁଇ ଜଣ ପୁରୁଷ ସହ, ଦୁଇ ଜଣ ଯଦି ପୁରୁଷ କରିବେ ହେଲେ ଆଉ ଦୁଇ ଜଣ ପୁରୁଷ ଯଦି କରିବେ, ଆଉ ଦୁଇ ଜଣ ଆଉ ଦୁଇଟା ପୁରୁଷ ଜାଗାରେ କ'ଣ ପିଲା କରିବେ। ତ ଗୋଟିଏ ପୁରୁଷକୁ ଯଦି ତିନି, ଦୁଇଟି ପୁରୁଷକୁ ଦୁଇ ତିଆ ଛଅ, କେତେ? ଛଅ ଜଣ। ଆମର 13ର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 13ର 2 ନମ୍ବର ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, 14 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଏକ ବିଦ୍ୟାଳୟରେ ଗଣେଶ ପୂଜା ନିମନ୍ତେ ଛାତ୍ରଛାତ୍ରୀଙ୍କ ଠାରୁ 32 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଗଲା। ଗୋଟିଏ ଗୋଟିଏ ପିଲାରୁ କେତେ କେତେ ଟଙ୍କା ଚାନ୍ଦା ଆଦାୟ କରାଗଲା? 32 32 ଟଙ୍କା ଚାନ୍ଦା ଆଦାୟ କରାଗଲା। ଟୋଟାଲ୍ କେତେ ହେଲା? 4800। ହେଲେ କେତେ ଜଣ ପିଲା ଥିଲେ? ସିଧା ହରଣ କରିଦେବେ। କ'ଣ କରିଦେବେ? ହରଣ। 4800 ହରଣ 32, ହଁ ନା ନାହିଁ? ଚାଲନ୍ତୁ, କେତେରେ ଯିବ? ଚାରି ଅଷ୍ଟା 32, ଚାରି ଏକ ଚାରି, ଚାରି ଦୁଣେ ଆଠ, ଦେନ୍ 00, ହଁ ନା ନାହିଁ? ତାପରେ ଏଇଟା କେତେରେ ଯିବ? ଦୁଇ ଦୁଇ ଚଉ, ଦୁଇ ଚଉ ଆଠ, ଠିକ୍ ଅଛି, ଦୁଇ ଛକେ 12, ଶୂନ, ହଁ ନା ନାହିଁ? ତାପରେ କେତେରେ ଯିବ? ଚାରି ଏକେ ଚାରି, ବୁଝିପାରିଲେ ନା ନାହିଁ? ଦୁଇ ବଞ୍ଚିଗଲା, ଚାରି ପଞ୍ଚା 20, ଶୂନ, 150 ହେବ ଆମର ରାଇଟ୍ ଆନ୍ସର୍। କେତେ? 14ର ଦେଖିବା, ଠିକ୍ ଅଛି, 14ର ଆମେ ଦେଖିବା, ଏକ ମିନିଟ୍। 14ର ଆମେ ଉତ୍ତର ଦେଖିବା। କେତେ ଦେଖିବା ସାର୍? 14ର ଆମେ ଉତ୍ତର ଦେଖିବା। କେତେ ହେବ ଆମର ଉତ୍ତର? କେତେ ବାହାରିଛି? 150 ବାହାରିଛି, ଯେଉଁଟାକି 4 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ 5 ଟିକିଆ ମୁଦ୍ରାର ଓଜନ 9 ଗ୍ରାମ। ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ କେତେ ଆମର? 9 ଗ୍ରାମ। ଏତିକି ଆପଣମାନେ ବୁଝିପାରିଲେ। ସେ କହୁଛି, ଶାନ୍ତିପ୍ରିୟା ପାଖରେ ଥିବା 5 ଟଙ୍କିଆ ଥାଳିଟିର ଓଜନ 450 ଗ୍ରାମ। କେତେ? 450 ଗ୍ରାମ। ହେଲେ ଏଠି କହିଛି ତା ପାଖରେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି। କିଛି ଡାଉଟ୍ ହେବାର ନାହିଁ। ଆପଣମାନେ କ'ଣ କରିବେ? 450 ହରଣ, 450 ହରଣ ଗୋଟିଏ ଥାଳିର ଓଜନ କେତେ? 9 ଗ୍ରାମ। ସିଧା ହରଣ କରିଦିଅନ୍ତୁ। କେତେ ହେବ? ନଅ ପଞ୍ଚା 45, ଶୂନକୁ ଶୂନ। 50ଟି ଥାଳି ଅଛି। କେତୋଟି ଥାଳି ଅଛି ସାର୍? 15ର 2 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ ଦେଖିବା ଆମେ କେତେ? 16 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 26ଟି କୋଠରୀରେ ସମାନ ସଂଖ୍ୟକ ଚାରା ଗଛ ରଖାଯାଇଛି। କେତୋଟି କୋଠରୀ ଅଛି? 26ଟି ଆମର କୋଠରୀ ଅଛି, 26ଟି କୋଠରୀ। ଠିକ୍ ଅଛି, ଏଇଟା ଆପଣମାନେ ତିଆରି କରିବେ। 26ଟି କୋଠରୀ ଅଛି। ପ୍ରତି ଚାରା ଗଛ ପାଇଁ 2 ମଗ ଜଳ ଆବଶ୍ୟକ। ଗୋଟିଏ ଚାରା ଗଛ ପାଇଁ 2 ମଗ ଆମର କ'ଣ ଜଳ ଆବଶ୍ୟକ। ଠିକ୍ ଅଛି। ଯଦି ସମସ୍ତ ଚାରା ଗଛ ପାଇଁ 208 ଜଳ ମଗ ଦରକାର, କେତେ? 208 ମଗ ଜଳ ଦରକାର। ଗୋଟିଏକୁ 2 ମଗ ଦିଆଯାଏ, ତ ହରଣ କରିଦେଲେ ଆମର ଚାରା ସଂଖ୍ୟା ବାହାରିବ ନା ବାହାରିବନି? ଦୁଇ ଏକ ଦୁଇ, ଶୂନ ଦୁଇ ଚଉ, ମାନେ 104ଟି ଚାରା ଗଛ ଅଛି, ଯେଉଁଠିକି ଦୁଇ ଦୁଇ ମଗ ଯଦି ପାଣି ଦେବା, 208 ମଗ ଆମର ପାଣି ହେଉଛି। ଏତିକି କ୍ଲିଅର୍ ନା? ବୁଝିପାରିଲେ? ସେ କହୁଛି, ତେବେ ପ୍ରତି କୋଠରୀରେ କେତୋଟି ଆମର କୋଠରୀ ଅଛି? 26ଟି। ତ 104 ହରଣ 26 କରିଦେବା। ଠିକ୍ ଅଛି, 104 ହରଣ 26 କରିଦେବା। ବୁଝିପାରିଲେ ନା ନାହିଁ? କେତେରେ ଯିବ? ଦୁଇ ଏକ ଦୁଇ, ଦୁଇ ତିଆ ଛଅ। ଠିକ୍ ଅଛି। ଦେନ୍ ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି। ଦେନ୍ ଆମର 52କୁ 13 ସାଙ୍ଗରେ ହରଣ କରନ୍ତୁ, ଯିବ ନା ଯିବନି? ଭଲସେ କୁହନ୍ତୁ, କୁହ, ଯିବ ନା ଯିବନି? ଚାଲନ୍ତୁ କରିଦେବା ସାର୍। 52 ହରଣ 13 କେତେ? 52 ହରଣ 13, ଠିକ୍ ଅଛି। ଏତିକି ଆପଣମାନେ ଜାଣିପାରିବେ ନା ଜାଣିପାରିବେନି? ଏତିକି ପର୍ଯ୍ୟନ୍ତ ଆପଣଙ୍କର କ୍ଲିଅର୍ ହେଲା ନା ନାହିଁ କୁହନ୍ତୁ? ହେଇଗଲା ତ? ଠିକ୍ ଅଛି ସାର୍, କରିଦେବା। କେତେ? 13, 13, ଏଇଟା କେତେରେ ଯିବ? ତିନିରେ ଯିବ କି? ତିନି ତିନି ତିଆ ନଅ, ତିନି ଏକ ତିନି, 13 ଚଉ ଯିବ ନା? ଠିକ୍ ଅଛି। 13 ଚଉ, ଚାରି ତିଆ 12କୁ ଦୁଇ ହାତ ହେଲା ଏକ, ଚାରି ଏକ ଚାରି, ଏକ ପାଞ୍ଚ। 13 ଚଉ କେତେ ହେଲା ଆମର? 52। କେତୋଟି? ପ୍ରତି କୋଠରୀରେ ଆମର ଚାରିଟି ଚାରା ଗଛ। ଠିକ୍ ଅଛି। ତ 16ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେଖନ୍ତୁ, 17 ନମ୍ବର ଦେଖନ୍ତୁ ଭଲସେ। 17 ନମ୍ବର ଆକ୍ଚୁଆଲି ଯେଉଁମାନେ ମଧ୍ୟ ଆମର MBD use କରୁଛନ୍ତି, ତାଙ୍କର ଉତ୍ତରରେ ଦେଖିଲେ ଏଇଟା ଭୁଲ ଦେଇଛି, ହେଲା। ଭଲସେ ବୁଝନ୍ତୁ। ସୁଶାନ୍ତ ଗୋଟିଏ କାମକୁ 3 ଦିନରେ ଓ ଶ୍ରୀମନ୍ତ ସେହି କାମକୁ 2 ଦିନରେ କରିପାରନ୍ତି। କେତେ? ସୁଶାନ୍ତ 3 ଦିନରେ କରିପାରନ୍ତି, ଶ୍ରୀମନ୍ତ 2 ଦିନରେ କରିପାରନ୍ତି। ଠିକ୍ ଅଛି। ହେଲେ ଆମର ପଇସା କେତେ ମିଳେ? 150 ଟଙ୍କା ମିଳେ। ସେ କହୁଛି, ଯଦି ଦୁଇ ଜଣ ଏକତ୍ର ସେଇ କାମକୁ କଲେ 150 ଟଙ୍କା ପାଇଲେ, ତେବେ ସୁଶାନ୍ତ ସେଥିରୁ କେତେ ପାଇବ? ଦେଖନ୍ତୁ, ସୁଶାନ୍ତ କେତେ ଆମର? 3 ଗୁଣ, ହଁ ନା ନାହିଁ? ଦେଖ, ଏଇଟା 3, 3 ଗୁଣ ଆଉ ଏଇଟା 2 ଗୁଣ। 3 ଗୁଣ 2 ଗୁଣ ମିଶିଲେ କେତେ? 150। 5 ଗୁଣ ମିଶିଲେ କେତେ ହେବ? ହଁ, ଠିକ୍ ଅଛି। 5 ଗୁଣ ହେଲେ, 5 ଗୁଣ is equal to 150, 1 ଗୁଣ is equal to ହରଣ ହେଇଯିବ। ଠିକ୍ ଅଛି। 5 ତିଆ 15, ଶୂନ, 1 ଗୁଣ is equal to 30। ସେ କହିଛି ସୁଶାନ୍ତ କ'ଣ? ସୁଶାନ୍ତ ସେଥିରୁ କେତେ ପାଇବ? ଗୋଟିଏ ଗୁଣ ଯଦି 30, ସୁଶାନ୍ତ କେତେ ପାଇବ? 30 ତିଆ 90। ଠିକ୍ ଅଛି। କିନ୍ତୁ ଆପଣଙ୍କର ଉତ୍ତରରେ କ'ଣ ଦେଇଛି? 3 ନମ୍ବର ଦେଇଛି, କିନ୍ତୁ 1 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ଯଦି ଏଠାରେ ଶ୍ରୀମନ୍ତ ପଚାରିଥାନ୍ତା, ତେବେ ଆମର ଅପସନ୍ ନମ୍ବର 2, 3 ହେଇଥାନ୍ତା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ 18 ନମ୍ବର, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି। କିନ୍ତୁ ମୁଁ ସର୍ଟକଟ୍ ଟ୍ରିକ୍ରେ ମୁଁ ଆପଣମାନଙ୍କୁ କହିବି, ଚିନ୍ତା କରିବାର କିଛି ନାହିଁ। କ'ଣ କହିଛି? 1250 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବଣ୍ଟାଯିବ ଯେ ଏ ବି ଭାଗର 2/9 ଅଂଶ ଏବଂ ସି ଏ ଭାଗର 3/4 ଅଂଶ ପାଇବ। ତେବେ ଏ ବି ସି ମଧ୍ୟରେ ଯଥାକ୍ରମ କେତେ? କ'ଣ କ'ଣ ଅଛି? ଏ ବି ସି, ଭଲସେ ବୁଝନ୍ତୁ। ତିନି ଜଣଙ୍କର ପଇସା ମିଶି କେତେ? 1250 ଟଙ୍କା, ହଁ ନା ନାହିଁ? ଏତିକି ଆପଣମାନେ କ୍ଲିଅର୍ ବୁଝିଗଲେ? ୟେସ୍। ତ ସିଏ କହୁଛି ଯେଉଁ ଏ ଅଛି ଆମର, ବି ଯେତେ ବି ହେଇଥାଉ ନା କାହିଁକି, ତାର 2/9 ଅଂଶ ପାଇବ। ଠିକ୍ ଅଛି। ତାପରେ ଏ ଆମର ଯେତେ ଦୁଇ ଭାଗରେ ଯେତେ ବି ପଡ଼ିଥିବ, ସି କେତେ ପାଇବ ତାର? ସି ପାଇବ 3/4 ଅଂଶ। ଠିକ୍ ଅଛି। ହେଲେ ଏ ବି ସି କେତେ ପଚାରିଛି। ଦେଖନ୍ତୁ, ଗୋଟିଏ ସର୍ଟକଟ୍ ଟ୍ରିକ୍ କ'ଣ ନା, ସର୍ଟକଟ୍ ଟ୍ରିକ୍ କ'ଣ ଆପଣଙ୍କର ନା, ମଝିରେ ଦେଖିପାରୁଥିବେ ଯେମିତିକି ବିରେ 800, 900, 800, 900 ଅଛି, ହଁ ନା ନାହିଁ? ଠିକ୍ ଅଛି। ତ ଆପଣମାନେ ବି ଗୋଟିଏକୁ ନେଇଯିବା, ମାନି ନିଅନ୍ତୁ ଆମେ 800 ନେବା ବିକୁ। ବିକୁ କେତେ ନେବା ଆମେ? 800 ନେବା। ଏକ ମିନିଟ୍ ଟିକେ ରୁହ, କଲର୍ ଚେଞ୍ଜ କରିଦିଅ। ବିକୁ ଯଦି ଆମେ 800 ନେବା, କେତେ ନେବା ସାର୍? ବିକୁ ଯଦି 800 ନେବା, ତ 800କୁ ଯଦି 9 ଭାଗ କରିବା ଓ 9 ଭାଗର 2 ଭାଗ କେତେ ଅଛି ପ୍ରଥମେ ଦେଖିବା। ଠିକ୍ ଅଛି। ତ 800କୁ 9 ଭାଗ କଲେ ଗୋଟିଏ ଭାଗ 88 ଅଛି। ଦୁଇ ଭାଗ କରିବା, ଦୁଇ ଅଷ୍ଟା 16କୁ 6 ହାତ ରହିଲା 1, ଦୁଇ ଅଷ୍ଟା 16 ଆର 1 17। 176 କେଉଁଠି ଅଛି କି? କେଉଁଠି ଅଛି କି? ନାହିଁ। ମାନେ ଆମର 1 ନମ୍ବର ହେବ ନାହିଁ କି ଆମର 3 ନମ୍ବର ମଧ୍ୟ ହେବ ନାହିଁ। କାହିଁକି? ବି ଯଦି 800 ନେଉଛେ, ହେଲେ ବିକୁ ଯଦି 9 ଭାଗ କରିବା ଓ ତା'ର ଦୁଇ ଭାଗ ଦେଖିବା, ତ ଆମର କ'ଣ 176 ବାହାରିଛି, ଯେଉଁଟାକି ଅପସନ୍ରେ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ କ'ଣ କରିବା? ତଳଟା ନେବା, ହଁ ନା ନାହିଁ? ତଳେ ଯେଉଁ 900 ଦେଇଛି ସେଟା ନେବା। ତଳେ ନେବା ଆମେ 900। ବି ଯଦି 900 ହେଲା, ଗୋଟିଏ ଭାଗ କେତେ ହେବ ଆମର? ଗୋଟିଏ ଭାଗ କେତେ ହେବ? 100 ହେବ। ହେଲେ ଦୁଇ ଭାଗ କେତେ ହେବ ଆମର? 200 ହେବ। ତ ଏ ଯଦି 200 ହେଲା, 200ର 3/4, ମାନେ 200କୁ ଚାରି ଭାଗ କରନ୍ତୁ। 200କୁ ଚାରି ଭାଗ କଲେ କେତେ ହେବ? 50, 50, 50, 50, ହଁ ନା ନାହିଁ? ତାର ତିନି ଭାଗ କେତେ? 150। ଅପସନ୍ରେ ଅଛି କି ସାର୍ 200, 900, 150? 200, 900 ଆଉ 150। ଏବେ ଏ ତିନିଟାକୁ ମିଶାଇଲେ 1250 ହେଉଛି କି? 9, 10, 11, 1250। ହଁ, ହେଉଛି। ମାନେ ଆମର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବି ଆମର ଯେତେ ହେଉନା କାହିଁକି, ତାହାର 2/9 ଅଂଶ ଆମର ଏ। ବୁଝିପାରିଲେ? ତାକୁ ଯଦି 9 ଭାଗ କରିବା, 9 ଭାଗରୁ ଦୁଇ ଭାଗ କ'ଣ? ଏ। ଏ ଯେଉଁ ପାଇଥିବ ଦୁଇ ଭାଗ ଯେତେ ବି ହେଇଥାଉ ନା କାହିଁକି, ସେ ଦୁଇ ଭାଗକୁ ଆଉ ଥରେ କରିବା ଚାରି ଭାଗ। ଚାରି ଭାଗରେ ତିନି ଭାଗ ହେବ ଆମର ସି। ଠିକ୍ ଅଛି। କ୍ଲିଅର୍ ବୁଝିପାରିଲେ? ଯଦି ବୁଝିପାରିଲେ, ୟେସ୍ ସାର୍ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ ନମ୍ବର ଦେଖିବା। କେତେ ଆମର? 19 ନମ୍ବର। କ'ଣ ଅଛି? ଗୋଟିଏ ଟ୍ରକ୍ରେ ଥରକେ 475 ବସ୍ତା ସିମେଣ୍ଟ ନିଆଯାଇପାରେ। କେତେ ଶହ? 475 ବସ୍ତା। ସେ କହୁଛି 58,450 25 ବସ୍ତା ସିମେଣ୍ଟ ଏକାଥରକେ ବୋହିବା ପାଇଁ କେତେ ଟ୍ରକ୍ ଆବଶ୍ୟକ? ହରଣ କରିଦେବେ। କ'ଣ କରିଦେବେ? 58,000, ଠିକ୍ ଅଛି, ଆମର କେତେ ହେବ? 58,425 ହରଣ ଆମର କେତେ? 475, ହଁ ନା ନାହିଁ? ପାଞ୍ଚ ପାଞ୍ଚରେ ଯିବ ଏଇଟା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, କାଟିଦେବା। ପାଞ୍ଚ ନୂଆ 45, ଦେନ୍ ପାଞ୍ଚ ପଞ୍ଚା 25, ତାପରେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଏକେ ପାଞ୍ଚ, ଦେନ୍ ପାଞ୍ଚ ଛକେ 30, ଦେନ୍ ପାଞ୍ଚ ଅଷ୍ଟା 40, ଦେନ୍ ପାଞ୍ଚ ପଞ୍ଚା 25, ହଁ ନା ନାହିଁ? ତାପରେ ପାଞ୍ଚରେ ଯିବ କେତେ? ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ନୂଆ 45, ଠିକ୍ ଅଛି, ପାଞ୍ଚ ଦୁଣେ 10, ଦେନ୍ ପାଞ୍ଚ ତିଆ 15, ହଁ ନା ନାହିଁ? ତାପରେ ପାଞ୍ଚ ତିଆ 15, ଦେନ୍ ପାଞ୍ଚ ସତା 35, ହଁ ନା ନାହିଁ? 2337କୁ 19ରେ ହରଣ କରିବା। 2337କୁ ଆମେ କେତେରେ ହରଣ କରିବା ସାର୍? 19ରେ ହରଣ କରିବା। 19 ଏକେ 19, ଠିକ୍ ଅଛି, ଚାରି ରହିଗଲା, ତିନି, ଦେନ୍ 19 ଦୁଣେ ଆମର କେତେ ହେଲା? 38, କେତେ ରହିଲା? ପାଞ୍ଚ, ଠିକ୍ ଅଛି, ଦେନ୍ ସାତ, ଠିକ୍ ଅଛି, ବୁଝିପାରିଲେ? 19 ତିଆ ଆମର କେତେ ହେଲା ସାର୍? 57। ଆମର କେତେ ବାହାରିଲା? 123 ବାହାରିଲା ଆମର ରାଇଟ୍ ଆନ୍ସର୍। କେତେ ବାହାରିଲା ସାର୍? 123। ଆମର 19ର ଚାରି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ ଆମର ଦେଖିବା। 20 ନମ୍ବର। 17ଟି କଲମର ମୂଲ୍ୟ 204 ଟଙ୍କା। 17ଟି କଲମର ମୂଲ୍ୟ କେତେ ସାର୍? 204 ଟଙ୍କା। ହେଲେ ଗୋଟିଏ କଲମର ମୂଲ୍ୟ କେତେ? ପ୍ରଥମେ ଗୋଟିଏ କଲମର ମୂଲ୍ୟ ବାହାର କରିବା। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ଗୋଟିଏ କଲମର ମୂଲ୍ୟ କେତେ ହେବ ସାର୍? 12 ଟଙ୍କା ହେବ। ସେ କହିଛି ତିନିଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ରବାକ୍ସର ମୂଲ୍ୟ ସେତେ। ହେଲେ ତିନିଟି କଲମର ମୂଲ୍ୟ, ଗୋଟିଏ କଲମର ମୂଲ୍ୟ ଯଦି 12 ଟଙ୍କା, ତିନିଟି କଲମର ମୂଲ୍ୟ ଗୁଣନ ତିନି କରିଦେବା। 12 ତିଆ କେତେ? 36 ଟଙ୍କା, ହଁ ନା ନାହିଁ? 36 ଟଙ୍କା। ଅନିଶା ଯଦି ଦୁଇଟି ଯନ୍ତ୍ରବାକ୍ସ କିଣେ, ଗୋଟିଏ ଯନ୍ତ୍ରବାକ୍ସର ଯଦି 36 ଟଙ୍କା, ଦୁଇଟି ଯନ୍ତ୍ରବାକ୍ସର କେତେ ହେବ? 72 ଟଙ୍କା ହେବ ନା ହେବନି? ହେବ ତ। 20ର କେତେ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 20ର ଅପସନ୍ ନମ୍ବର ତିନି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ, ଠିକ୍ ଅଛି, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.